ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି୨୦ ମ୍ୟାଚ୍ରେ ଭାରତୀୟ ଦଳକୁ 21 ରନ୍ରେ ପରାସ୍ତ ହେବାକୁ ପଡ଼ିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟିମ୍ ଇଣ୍ଡିଆର ତିନି ବୋଲର ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଏହି ବୋଲରଙ୍କ ଖରାପ ଫର୍ମ ପାଇଁ ଟିମ୍ ଇଣ୍ଡିଆକୁ ପରାଜୟ ହେବାକୁ ପଡ଼ିଲା। ଏହି ଖେଳାଳିଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ୱାଶିଂଟନ ସୁନ୍ଦରଙ୍କ 50 ରନ୍ ଇନିଂସ ବ୍ୟର୍ଥ ହୋଇଗଲା। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି୨୦ ମ୍ୟାଚ୍ରେ ଅର୍ଶଦୀପ ସିଂ ଖରାପ ଫ୍ଲପ୍ ହୋଇଥିଲେ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନେ ତାଙ୍କ ବିପକ୍ଷରେ ବହୁତ ରନ୍ ସଂଗ୍ରହ କରିଥିଲେ। ତାଙ୍କର ରେଖା ଏବଂ ଦୈର୍ଘ୍ୟ ସଠିକ୍ ନଥିଲା। ସେ ତାଙ୍କ 4 ଓଭରରେ 51 ରନ୍ ପାଇଁ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ବୋଝ ପାଲଟିଛନ୍ତି। ସେମାନେ ବହୁତ ମହଙ୍ଗା ବୋଲି ପ୍ରମାଣିତ କଲେ। ଶେଷ ଓଭରରେ 27 ରନ୍ ଦେଇଥିଲେ। ପ୍ରଥମ ଟି୨୦ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଇନିଂସ ସମୟରେ ଉମରାନ ମଲିକ ଅଷ୍ଟମ ଓଭର ବୋଲିଂ କରିଥିଲେ। ସେ ଏହି ଓଭରରେ ମୋଟ 16 ରନ୍ ଦେଇଥିଲେ। ଏହି ସମୟରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଡିଭନ୍ କନୱେ ଉମରାନଙ୍କ ବୋଲିଂରେ ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହାପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ବୋଲିଂ କରିବାର ସୁଯୋଗ ଦେଇନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି୨୦ ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲରମାନେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶିବମ ମାଭି ମଧ୍ୟ ପଛରେ ରହିନଥିଲେ। ସେ ତାଙ୍କର 2 ଓଭରରେ 19 ରନ୍ ଦେଇଥିଲେ ଏବଂ ସେ ଗୋଟିଏ ୱିକେଟ୍ ନେଇଥିଲେ। ଗୋଟିଏ ପଟେ କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦର ଭଲ ବୋଲିଂ କରିଥିଲେ। ଏଥିସହିତ ଦ୍ରୁତ ବୋଲରମାନେ ମହଙ୍ଗା ପ୍ରମାଣିତ ହୋଇଥିଲେ।